ହ୍ୟାଲୋ, ହାଏ, ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ମୁଁ ବର୍ତ୍ତମାନ ଆମ ଗାଁର ଦୋଳଗୋବିନ୍ଦ ମନ୍ଦିରରେ ଠିଆ ହେଇଛି। ଏଇଟା ଆମ ଗାଁ ମଝିରେ ପୁରା, ଦେଖନ୍ତୁ। ମୁଁ ବର୍ତ୍ତମାନ ଆସିଥିଲି ଅଫିସକୁ। ଏଇଟା ଆମର ପାଖରେ ଅଫିସ୍। ଆଉ ସବୁଦିନ ଆମେ ଏଠିକି ଆସୁଛୁ, ଆପଣମାନଙ୍କୁ ଦେଖାଇ ଦେଉଛୁ। ଆପଣ ଆମ ମନ୍ଦିର ଦେଖନ୍ତୁ। ମୁଁ ଆପଣଙ୍କୁ ଆମ ଠାକୁର ପୁରା ଦେଖାଇ ଦେଉଛୁ। ତ ଇଏ ଆମର ଦୋଳଗୋବିନ୍ଦ ଠାକୁର, ରାଧାକୃଷ୍ଣଙ୍କ ମୂର୍ତ୍ତି ଏଇ ବର୍ଷ ଆସିଛି। ଏଠି ଆମର ସବୁ ବର୍ଷ ଯଜ୍ଞ ହେଉଛି। ଆଉ ମୋତେ ବି ସବୁଥର କଳସ ବୁଡ଼େଇବାକୁ କହୁଛନ୍ତି, ମୁଁ କିନ୍ତୁ କଳସ ବୁଡ଼େଇ ପାରୁନି। ଏଇଥର ଭାବୁଛି କଳସ ବୁଡ଼େଇବା ପାଇଁ, ଦେଖିବା କ'ଣ ହେଉଛି। ଆଉ ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି, ରାଧାକୃଷ୍ଣଙ୍କ ମୂର୍ତ୍ତି। ଏଠି ବି ଜଗନ୍ନାଥଙ୍କର ମୂର୍ତ୍ତି ଅଛି ଆଉ ବାଲଗୋପାଲଙ୍କର ମୂର୍ତ୍ତି ବି ଅଛି। ଦେଖନ୍ତୁ, ଏଠି ତିନି ଟାଇମ୍ ଭୋଗ ଦିଆଯାଉଛି, ପୂଜା ହେଉଛି। ନନା ଆସୁଛନ୍ତି, ନନା ଆସିକି ପୂଜା କରିକି ପଳେଇଲେଣି। ମୁଁ ଆପଣଙ୍କୁ ଦେଖାଉଥିଲି। ହେଉଛି ଆମ ଗାଁର ଦୋଳଗୋବିନ୍ଦ ମନ୍ଦିର। ଦେଖନ୍ତୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।